ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ତ୍ରାଣକର୍ତ୍ତା ମଧୁମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବଞ୍ଚିଛୁ କାହିଁକି ଏ ସମ୍ବନ୍ଧରେ ଅଳ୍ପ ସମୟ ଆମମାନେ ଆଲୋଚନା କରିବା। ଯେତେବେଳେ ଆମେମାନେ ମନୁଷ୍ୟ ଜୀବନ ବିଷୟରେ ଯେତେବେଳେ ଚିନ୍ତା କରୁ, ମନୁଷ୍ୟ କିପରି ସୃଷ୍ଟି ହେଲା ତାହା ଆମ୍ଭେମାନେ ପ୍ରଥମେ ଜାଣିବା ଅତି ଆବଶ୍ୟକତା ଅଟେ। ଯେତେବେଳେ ଆମ୍ଭେମାନେ ଆଦି ପୁସ୍ତକ 2 ଅଧ୍ୟାୟ ତାର 7 ପଦକୁ ପାଠ କରୁ, ଏଠାରେ ଏହି ପ୍ରକାର ଲେଖାଯାଏ, ଏଥିଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଭୂମିରୁ ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ବାସ୍ତବତାରେ ମନୁଷ୍ୟ ଧୂଳିରୁ ନିର୍ମାଣ ହେଲା। ଯେତେବେଳେ ପରମେଶ୍ୱର ଧୂଳିରୁ ମନୁଷ୍ୟକୁ ନିର୍ମାଣ କଲେ, ସେହି ସମୟରେ ମନୁଷ୍ୟ ଜୀବିତ ପ୍ରାଣୀ ହୋଇନଥିଲେ, କିନ୍ତୁ ମନୁଷ୍ୟର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରୁ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଏହିପରି ଭାବେ ମନୁଷ୍ୟ ସୃଷ୍ଟି ହେଲା। ଯେତେବେଳେ ଆମ୍ଭେମାନେ ମନୁଷ୍ୟର ସୃଷ୍ଟିର ବିବରଣୀ ବୈଜ୍ଞାନିକ ପଦ୍ଧତି ଅନୁସାରେ, ଐତିହାସିକ ପଦ୍ଧତି ଅନୁସାରେ ଆମ୍ଭେମାନେ ଅନେକ ପ୍ରକାର ତାଙ୍କର ଜନ୍ମର ବିବରଣୀ ପ୍ରଦାନ କରିଥାନ୍ତି, କିନ୍ତୁ ତାହା ନୁହେଁ ପ୍ରିୟ ବନ୍ଧୁଗଣ। ମନୁଷ୍ୟ ପଶୁଠାରୁ ଅଲଗା ହେଇକି ସେ ମନୁଷ୍ୟ ହେଲେ ତାହା ନୁହେଁ। ମନୁଷ୍ୟ କୌଣସି ଏ ପ୍ରକାର ପଶୁଜନ୍ତୁଠାରୁ ଉତ୍ପନ୍ନ ହେଇନାହାନ୍ତି। ଏହା କେବଳ ଈଶ୍ୱରଙ୍କର ସୃଷ୍ଟି। ପରମେଶ୍ୱର କହିଲେ, ଆମ୍ଭେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରୁ। ସେହି ପ୍ରକାର ପରମେଶ୍ୱର ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ସେ ନିର୍ମାଣ କଲେ। ଧୂଳିରୁ ମନୁଷ୍ୟକୁ ନିର୍ମାଣ କରି ତାହାଙ୍କର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ତାହାଙ୍କୁ ଜୀବିତ ପ୍ରାଣୀ କଲେ। ଏହା ହିଁ ସତ୍ୟତାର ସୃଷ୍ଟିର ବିବରଣୀ ମନୁଷ୍ୟର ଆମେମାନେ ପାଇଥାଉ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଏହି ପରମେଶ୍ୱରଙ୍କର ସୃଷ୍ଟି ଦ୍ୱାରା ହିଁ ଆଜି ଆମେ ବଞ୍ଚିଛୁ। ଆଜି ଆମେ ଜୀବିତ ପ୍ରାଣୀ ହୋଇଅଛୁ। ଆଜି ଆମେମାନେ ଶ୍ରେଷ୍ଠ ପ୍ରାଣୀ ହୋଇଅଛୁ। ଏଣୁ ଆସୁ ଆମ୍ଭେମାନେ ଏହି ଧରାପୃଷ୍ଠରେ ବଞ୍ଚିଛୁ କାହିଁକି, ଆମମାନଙ୍କର ଜୀବନ କିପରି ହେବା ଆବଶ୍ୟକତା ଅଟେ, ତାହା ମାନେ ଅଳ୍ପ ସମୟ ଧ୍ୟାନ କରିବା। ଅନେକ ତ ଆମମାନେ ଏହି ଧରାପୃଷ୍ଠରେ ବଞ୍ଚିଛୁ କେତେକ ଉଦ୍ଦେଶ୍ୟବିହୀନ ଜୀବନ, କେତେକ ଉଦ୍ଦେଶ୍ୟ ମୁତାବକ ଜୀବନ, କେତେକଙ୍କର ଲକ୍ଷ୍ୟବିହୀନ ଜୀବନ, ଆଉ କେତେକଙ୍କର ଲକ୍ଷ୍ୟ ଥାଇକି ଜୀବନ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ବର୍ତ୍ତମାନ ସମୟରେ ଆମମାନେ ବଞ୍ଚିଛୁ କାହିଁକି, ଆମମାନଙ୍କର ଉଦ୍ଦେଶ୍ୟ କ'ଣ, ସେହି ବିଷୟରେ ଆମେ ଅଳ୍ପ ସମୟ ଧ୍ୟାନ କରିବା। ବାସ୍ତବତାରେ ଆମମାନଙ୍କର ସୃଷ୍ଟିକର୍ତ୍ତା କେବଳ ତାହାଙ୍କର ଉଦ୍ଦେଶ୍ୟ ଏହା ଥିଲା କି ଆପଣା ପ୍ରତିମୂର୍ତ୍ତିରେ ଯାହାକୁ ନିର୍ମାଣ କଲେ, ସେଇ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା, ତାହାଙ୍କର ଗୌରବ ପ୍ରଶଂସା କରିବା ନିମନ୍ତେ ପରମେଶ୍ୱର ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। ଆଜି ବାସ୍ତବତାରେ ମନୁଷ୍ୟ ଆପଣା ସୃଷ୍ଟିକର୍ତ୍ତା ଅର୍ଥାତ୍ ପରମେଶ୍ୱରଙ୍କୁ ଗୌରବ କରନ୍ତି କି? ଆମେ ବର୍ତ୍ତମାନ ତାହାଙ୍କୁ ପ୍ରଶଂସା କରୁଅଛୁ କି? ଏହା ଆମମାନଙ୍କ ଜୀବନରେ ନିହାତି ଆମମାନଙ୍କ ପାଇଁ ଏକ ପ୍ରଶ୍ନର ବିଷୟ ଅଟେ। ଯେଉଁ ବିଷୟ ପରମେଶ୍ୱର ଘୃଣା କରନ୍ତି, ଏହି ପ୍ରକାର ଅଶୁଚିର କର୍ମ କରି ଆମେ ବଞ୍ଚୁଛୁ କି? କେହି ତ ନିଜର ସ୍ୱାର୍ଥ ଚେଷ୍ଟା ପାଇଁ ବଞ୍ଚେ, କେହି ତ ନିଜର ଅନେକଙ୍କ ଜୀବନକୁ ଭ୍ରଷ୍ଟ କରିବା ପାଇଁ ବଞ୍ଚେ। ନା ପ୍ରିୟ ବନ୍ଧୁଗଣ, ଏହି ପ୍ରକାର ହେବା ପାଇଁ ଏହି ଶରୀରକୁ ପରମେଶ୍ୱର ଦେଇନାହାନ୍ତି। ଏହି ଶରୀରରେ କେବଳ ତାହାଙ୍କର ଗୌରବ ପ୍ରଶଂସା କରିବା ପାଇଁ ପରମେଶ୍ୱର ଏହି ଶରୀରକୁ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। ଏଣୁ ଆସୁ ଆଜି ନିଷ୍ପତ୍ତି ନେବା, ଆମ୍ଭେମାନେ ବଞ୍ଚୁ କିମ୍ବା ମରୁ, ଆମ୍ଭେମାନେ ପ୍ରଭୁଙ୍କର ଅଟୁ, ଆମ୍ଭେମାନେ ନିଜର ନିଜେ ନୁହେଁ। କିନ୍ତୁ ପାଉଲ ରୋମୀୟ ମଣ୍ଡଳୀକୁ ଏହା ଲେଖନ୍ତି, ରୋମୀୟ ଅଧ୍ୟାୟ 14 ତାର 8 ପଦ, ଯେଣୁ ଯଦି ଆମ୍ଭେମାନେ ବଞ୍ଚୁ ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁ, କିମ୍ବା ଯଦି ମରୁ ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରୁ। ଅତଏବ ଯଦି ଆମ୍ଭେମାନେ ବଞ୍ଚୁ କିମ୍ବା ମରୁ, ଆମ୍ଭେମାନେ ପ୍ରଭୁଙ୍କର ଅଟୁ। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଆମ୍ଭେମାନେ ବଞ୍ଚୁ ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବା ଆବଶ୍ୟକତା ଅଟେ। ଯେତେବେଳେ ଆମ୍ଭେମାନେ ଗୀତ ସଂହିତା 118 ତାର 17 ପଦକୁ ପାଠ କରୁ, ଏହି ଜାଗାରେ ଦାଉଦ ଏହି ପ୍ରକାର ଲେଖନ୍ତି, ମୁଁ ମରିବି ନାହିଁ ମାତ୍ର ବଞ୍ଚିବି ଓ ସଦାପ୍ରଭୁଙ୍କ କର୍ମ ସବୁ ବର୍ଣ୍ଣନା କରିବି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ବଞ୍ଚିବା ଏବଂ ମରିବା କେବଳ ଏହା ପ୍ରଭୁଙ୍କ ଉଦ୍ଦେଶ୍ୟ ହେବା ଆବଶ୍ୟକତା ଅଟେ। ଅନେକ ଆଜି ନିଜର ଗର୍ଭ ଜୀବନରେ ଅତିବାହିତ କରୁଛନ୍ତି, କିନ୍ତୁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଗର୍ଭ ଜୀବନ କେବଳ ଈଶ୍ୱରଙ୍କଠାରେ ଗର୍ବିତ ହେବା ଆବଶ୍ୟକତା ଅଟେ। ଆମମାନଙ୍କର ବାହୁବଳରେ, ଆମମାନଙ୍କର ଜ୍ଞାନ କୌଶଳରେ, ଆମମାନଙ୍କର ପ୍ରତ୍ୟେକ ବିଷୟରେ ଆମ୍ଭେମାନେ ନିଜକୁ ଗର୍ବିତ ନ କରୁ। ଆମ୍ଭେମାନେ ଗର୍ବିତ କରୁ କେବଳ ପରମେଶ୍ୱରଙ୍କଠାରେ ଗର୍ବିତ କରୁ। ଏଣୁ ଆମ୍ଭେମାନଙ୍କର ଜୀବନରେ ବଞ୍ଚିବା ମରିବା କେବଳ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ହେବା ଆବଶ୍ୟକତା ଅଟେ। ଏହି ଧରାପୃଷ୍ଠରେ ଅନେକ ଉଦ୍ଦେଶ୍ୟବିହୀନ ଜୀବନ ଅତିବାହିତ କରନ୍ତି। କେହି କେହି ତ ପରମେଶ୍ୱର ନାହାନ୍ତି।
ଏହି ପ୍ରକାର କହି ସେମାନଙ୍କର ଜୀବନକୁ ସେମାନେ ଅଶୁଚିତାରେ ବ୍ୟବହାର କରନ୍ତି। ସେମାନେ ନିଜର ଶରୀରକୁ ବ୍ୟଭିଚାରରେ ସେମାନେ କାର୍ଯ୍ୟରେ ନିୟୋଜିତ କରନ୍ତି। କିନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ୍ଭେମାନେ ବଞ୍ଚିଛୁ କେବଳ ଈଶ୍ୱରଙ୍କର ଉଦ୍ଦେଶ୍ୟ ନିମନ୍ତେ ଆମେ ବଞ୍ଚିଛୁ। ଆମେମାନେ ବଞ୍ଚୁ କେବଳ ପରମେଶ୍ୱରଙ୍କ ପୁତ୍ର ସନ୍ତାନ ହେଇକି ଆମେ ବଞ୍ଚୁ। ହଁ ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟଠାରେ ଧନ ସମ୍ପତ୍ତି, ଜ୍ଞାନ କୌଶଳ ଥାଏ, କିନ୍ତୁ ତାହା ମନୁଷ୍ୟକୁ ଉଦ୍ଧାର କରିପାରେ ନାହିଁ। କିନ୍ତୁ ଯିଏକି ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେ ହିଁ କେବଳ ଆମମାନଙ୍କୁ ଉଦ୍ଧାର କରିପାରନ୍ତି। ଏଣୁ ଏହି ଧରାପୃଷ୍ଠରେ ବଞ୍ଚିଥିବା ସମୟରେ ଆମମାନଙ୍କର ଏକ ଉଦ୍ଦେଶ୍ୟ ରହିବା ଆବଶ୍ୟକତା ଅଟେ। ଏଥିପାଇଁ ପାଉଲ ଏବ୍ରୀ ତାର 13 ଅଧ୍ୟାୟ 15 ପଦରେ ଲେଖନ୍ତି, ଏଣୁ ଆସ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ରୂପ ବଳି, ଅର୍ଥାତ୍ ତାହାଙ୍କ ନାମ ସ୍ୱୀକାର କରି ଓଷ୍ଠାଧାରର ଫଳ ନିତ୍ୟ ଉତ୍ସର୍ଗ କରୁ। ବାସ୍ତବରେ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଉଦ୍ଦେଶ୍ୟ ଏହା ରହିବା ଆବଶ୍ୟକତା ଅଟେ। ଆମମାନେ ବଞ୍ଚିଥିବା ସମୟରେ ଈଶ୍ୱରଙ୍କର ଗୌରବ ପ୍ରଶଂସା କରିବା ଆବଶ୍ୟକତା ଅଟେ। ଏଣୁ ଯେତେବେଳେ ଏଫିସୀୟ ଅଧ୍ୟାୟ 5 ତାର 13 ପଦରୁ ତଳକୁ 19 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ପାଠ କରୁ, ଏହି ଜାଗାରେ ଲେଖାଯାଏ 19 ପଦରେ, ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଭଜନ ଓ ଗୀତ ଗାନ କର। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମେମାନେ ବଞ୍ଚିଛୁ କେବଳ ତାହାଙ୍କର ଉଦ୍ଦେଶ୍ୟ ନିମନ୍ତେ ବଞ୍ଚିଛୁ। ଆମମାନଙ୍କର ଯାହା ଶ୍ୱାସବାୟୁ ଅଛି, ତାହା କେବଳ ପରମେଶ୍ୱରଙ୍କର ଅଟେ, ଆମ୍ଭେମାନେ ନିଜର ନିଜେ ନୁହେଁ। ଏଣୁ ଯିଏକି ଆମମାନଙ୍କୁ ଶ୍ୱାସବାୟୁ ଦେଇ ଆମମାନଙ୍କୁ ଜୀବିତ ପ୍ରାଣୀ କଲେ, ସେହି ପରମେଶ୍ୱରଙ୍କୁ ଆମେ ଗୌରବ କରିବା ଆବଶ୍ୟକତା। ସେହି ପରମେଶ୍ୱର ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି, ସେମାନେ ଯଦ୍ୟପି ମରନ୍ତି, ତଥାପି ସେମାନେ ବଞ୍ଚିବେ। ଏହା ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଏହି ଯୁଗାନ୍ତ ସମୟରେ ଆମେମାନେ ବଞ୍ଚିଛୁ କାହିଁକି, ଏହା ନିଜ ଜୀବନକୁ ପ୍ରଶ୍ନ କରିବା। ଆମେମାନେ ବଞ୍ଚିଛୁ କେବଳ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ବଞ୍ଚିବା, ଏହା ଆବଶ୍ୟକତା ଅଟେ। ଆମ୍ଭେମାନେ ମରୁ, ଏହା ବି ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରୁ, ଏହା ଆମମାନଙ୍କର ନିଷ୍ପତ୍ତି ହେବା ଆବଶ୍ୟକତା ଅଟେ। ଏଥିପାଇଁ ପାଉଲ ଏହା କହନ୍ତି ଫିଲିପି 1 ଅଧ୍ୟାୟ ତାର 21 ପଦ, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ବଞ୍ଚିଛୁ କେବଳ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ବଞ୍ଚିବାକୁ ଆବଶ୍ୟକ। ଆମ୍ଭେମାନେ ମୃତ୍ୟୁବରଣ କରୁ, କେବଳ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ମୃତ୍ୟୁବରଣ କରୁ। ଏହା ଆମମାନଙ୍କ ନିମନ୍ତେ ଏକ ନିଷ୍ପତ୍ତିର ବାକ୍ୟ ଅଟେ। ଏଣୁ ଆସୁ, ଆମ୍ଭେମାନେ ବଞ୍ଚିଛୁ କାହିଁକି? ଆମ୍ଭେମାନେ ନା ଶାରୀରିକ ଅଭିଳାଷା ପୂର୍ଣ୍ଣ କରିବା ପାଇଁ, ବ୍ୟଭିଚାରରେ ଲିପ୍ତ ହେବା ପାଇଁ, ଅଶୁଚିତାରେ କାମୁକତାରେ ନିଜର ଜୀବନ ଅତିବାହିତ କରିବା ପାଇଁ ବଞ୍ଚିଛୁ କି? ଏବଂ ଅନେକ ଏହି ଧରାପୃଷ୍ଠରେ ଜୀବିତ ହେଇକି ଅଛନ୍ତି, ବଞ୍ଚି ଅଛନ୍ତି, ସେମାନେ ନିଜର ଜୀବନ ପ୍ରତି ସେମାନେ ସଚେତନ ହୁଅନ୍ତି ନାହିଁ। ସେମାନେ କୁହନ୍ତି, ଆମେମାନେ ବଞ୍ଚିଛୁ, ଗୋଟେ ଦିନ ମରିବୁ, ଆମମାନଙ୍କର ଆଗରେ ପଛରେ କିଏ ନାହିଁ, ଆମମାନଙ୍କର ଭବିଷ୍ୟତରେ ଆମମାନଙ୍କର ଭରସା ନାହିଁ। ଏଣୁ ସେମାନେ ମଦ୍ୟପାନରେ ଆସକ୍ତ, ଚୋର କାର୍ଯ୍ୟ କରନ୍ତି, ଅନେକ ବ୍ୟଭିଚାର କାର୍ଯ୍ୟ କରନ୍ତି, ହିଂସା, କପଟ, ରାଗ, କ୍ରୋଧ, ଏହି ସମସ୍ତ ବିଷୟ କରି ସେମାନେ ନିଜର ଗର୍ଭରେ ସେମାନେ ଜୀବନ ଅତିବାହିତ କରନ୍ତି। ହଁ ପ୍ରିୟ ବନ୍ଧୁଗଣ, ଏହା ତ କରିଥାଉ ସତ, କିନ୍ତୁ ଶେଷରେ ଅନ୍ତିମ କାଳରେ ଆମମାନଙ୍କ ନିମନ୍ତେ ଏକ ବିଚାର ହେବ। ଏହି ବିଚାରରେ ଆମମାନଙ୍କୁ ପରମେଶ୍ୱର ବିଚାରିତ କରିବେ, ଯିଏକି ଶ୍ୱାସ ବାୟୁ ଦେଇ ଆମମାନଙ୍କୁ ପ୍ରାଣବାୟୁ କରି ଜୀବିତ ପ୍ରାଣୀ କଲେ। ସେହି ପରମେଶ୍ୱରଙ୍କ ଠାରେ ଆମେ ସମସ୍ତ ବିଷୟର ହିସାବ ଦେବାକୁ ପଡ଼ିବ। ଯେତେବେଳେ ଆମ୍ଭେମାନେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତାର 19 ପଦକୁ ପାଠ କରୁ, ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହେଁ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ନିଜେ ନିଜର ନୁହେଁ। ଆମ୍ଭେମାନଙ୍କୁ ଯିଏ ସୃଷ୍ଟି କରିଛନ୍ତି, ଆମ୍ଭେମାନେ ତାହାଙ୍କର ଅଟୁ। ଏଣୁ ଆସୁ, ଆପଣା ସୃଷ୍ଟିକର୍ତ୍ତାଙ୍କୁ ଆମେମାନେ ସ୍ମରଣ କରିବା। ଆପଣା ସୃଷ୍ଟିକର୍ତ୍ତାଙ୍କୁ ଆମେମାନେ ନିତ୍ୟ ନିତ୍ୟ ସ୍ଥାୟୀ ବଳି ଉତ୍ସର୍ଗ କରିବା। ତାହା ହେଉଛି ପ୍ରାର୍ଥନା, ଆରାଧନା, ଉପାସନାର ବଳି। ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ବଞ୍ଚୁ କିମ୍ବା ମରୁ, କେବଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଜି ଏହି ଅଳ୍ପ ବାକ୍ୟରେ ଆମେମାନେ ନିଜକୁ ସମର୍ପିତ କରିବା। ଆମେ ନିଜକୁ ପ୍ରଶ୍ନ କରିବା, ମୁଁ ବଞ୍ଚିଛି କାହିଁକି? ମୁଁ ବଞ୍ଚିବା ଦ୍ୱାରା ଅନେକଙ୍କ ଜୀବନ ନିମନ୍ତେ ଆଶୀର୍ବାଦ ହେଉଅଛି କି? ମୁଁ ଏହି ଧରାପୃଷ୍ଠରେ ବଞ୍ଚିବା ଦ୍ୱାରା ଅନେକ ମୋ ଦ୍ୱାରା ଉପକାରିତା ହେଉଅଛନ୍ତି କି? ନିଜର ସ୍ୱାର୍ଥପର ପାଇଁ ଆମେ ବଞ୍ଚିବା ନାହିଁ ପ୍ରିୟ ବନ୍ଧୁଗଣ। ନିଜର ସୁଖ ଚେଷ୍ଟା କରିବା ପାଇଁ ଆମେ ଧରାପୃଷ୍ଠରେ ବଞ୍ଚିବା ନାହିଁ ପ୍ରିୟ ବନ୍ଧୁଗଣ। ଯଦି ନିଜର ସୁଖ ଚେଷ୍ଟା କରିବା, ସ୍ୱାର୍ଥ ଚେଷ୍ଟା କରିବା, ତେବେ ଗୋଟିଏ ଦିନେ ଆମମାନଙ୍କର ହିସାବ ପରମେଶ୍ୱର ନେବେ, ଯିଏକି ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଏଣୁ ଯଦି ବା ଆମେ ଏହି ଜୀବନ ଥିବା ସମୟରେ ଆମେମାନେ ଯଦି ନିଜ ଜୀବନକୁ ସୁଧରେଇବା ନାହିଁ, ବଞ୍ଚିଛୁ କାହିଁକି ଏହା ଯଦି ପ୍ରଶ୍ନ କରିବା ନାହିଁ, ତେବେ ଗୋଟିଏ ଦିନ ଆସିବ, ବିଚାରର ଦିନ। ସେହି ଦିନ ମହାଦଣ୍ଡର ଦିନ ହେବ। ଏଣୁ କେହି ଆଉ ଅଟକାଇ ରଖିବା ପାଇଁ କେହି ନଥିବେ। ସେହି ସମୟରେ କେବଳ ଦନ୍ତର କିଡ଼ିମିଡ଼ି ହେବ। ନର୍କରେ ସେହି ସମୟରେ ଅନନ୍ତ କାଳ ଜୀବନ ଅତିବାହିତ ହେବ। ଏଣୁ ଆସୁ, ସେଥିରୁ ଉଦ୍ଧାର ପ୍ରାପ୍ତ ହେବା ନିମନ୍ତେ ଆମେ ନିଜକୁ ପ୍ରଶ୍ନ କରିବା ଏବଂ ଆପଣା ସୃଷ୍ଟିକର୍ତ୍ତାଙ୍କୁ ଆମେ ସ୍ମରଣ କରି ଏହି ଧରାପୃଷ୍ଠରେ ଆମମାନଙ୍କର ଜୀବନ ଅତିବାହିତ କରିବା।